ଭାରତରେ ଭ୍ରୂଣ ହତ୍ୟା କରିବା କିମ୍ବା ତାକୁ ସହଯୋଗ କରିବାକୁ ଦଣ୍ଡନୀୟ ଅପରାଧ ଭାବେ ଗଣାଯାଇଥାଏ। କିନ୍ତୁ ଏହି ଦଣ୍ଡନୀୟ ଅପରାଧକୁ ବେଖାତିର କରି ଆଜି ବଡ଼ମ୍ବା ବ୍ଲକ ସୁନାପାଳ ସ୍ଥିତ ଏକ ଅବୈଧ ଗର୍ଭପାତ କ୍ଲିନିକ୍ ଉପରେ ବଡ଼ମ୍ବା ପୋଲିସ ଚଢ଼ାଉ କରିଛି। ଉକ୍ତ କ୍ଲିନିକ୍ର ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ପୋଲିସ ଗିରଫ କରିଛି। ତା ସହିତ ଗର୍ଭପାତ ପାଇଁ ବ୍ୟବହୃତ ମେସିନ୍ ସରଞ୍ଜାମ ଓ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅବୈଧ କ୍ଲିନିକ୍ ସୁନାପାଳରେ ଚାଲି ଆସୁଥିଲା। ଅଭିଯୁକ୍ତ ଜୟନ୍ତ ବସ୍ତିଆ ଦୀର୍ଘ ଦିନ ଧରି ବିନା ଲାଇସେନ୍ସରେ ଏକ ଗୁପ୍ତ କ୍ଲିନିକ୍ ଚଳାଇ ଆସୁଥିଲେ ଏବଂ ମହିଳାମାନଙ୍କ ଉପରେ ଅବୈଧ ଗର୍ଭପାତ କାର୍ଯ୍ୟ କରୁଥିଲା। ବଡ଼ମ୍ବା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ବଡ଼ମ୍ବା ପୋଲିସ ଓ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଦୋଳଗୋବିନ୍ଦ ଜେନା ସହିତ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତ ଜୟନ୍ତ ବସ୍ତିଆକୁ ଗିରଫ କରିବା ସହ କ୍ଲିନିକ୍ରୁ ବିଭିନ୍ନ ଔଷଧ ଓ ଚିକିତ୍ସା ସାମଗ୍ରୀ ଜବତ କରିବା ସହ ଗର୍ଭପାତ ହେଉଥିବା ମହିଳା ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରେ ବଡ଼ମ୍ବା ପୋଲିସ କେସ୍ ନମ୍ବର 141/26, ଦଫା 319(2) ବାଇ 125, 88 BNS, 534 MTP Act 1971ରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉକି, ଅଭିଯୁକ୍ତ ଜୟନ୍ତ ବସ୍ତିଆଙ୍କ ନିଜ ଘର ନରସିଂହପୁର ବ୍ଲକ ଅନ୍ତର୍ଗତ ଋଷିପଡ଼ା ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମରେ। ମିଛ ଜାଲ ସାର୍ଟିଫିକେଟ୍ ବଳରେ ଏବଂ ନକଲି ପଞ୍ଜୀକୃତ ନମ୍ବରରେ ବଡ଼ମ୍ବା ସୁନାପାଳ 65 ନମ୍ବର ମୁଖ୍ୟ ରାସ୍ତା କଡ଼ରେ ନିଜର ଏକ ଘର ତିଆରି କରି ଏହି କ୍ଲିନିକ୍ ଚଳାଇ ଆସୁଥିଲେ। ମହିଳା ଏବଂ ଅବିବାହିତ ଝିଅମାନେ ମଧ୍ୟ ନିଜର ଖରାପ ସମ୍ପର୍କ ଲୁଚାଇବାକୁ ଏହି କ୍ଲିନିକକୁ ଗର୍ଭପାତ କରାଇବାକୁ ଆସନ୍ତି ଏବଂ ଏହି ନକଲି ଡାକ୍ତର ମହାଶୟ ସେମାନଙ୍କଠାରୁ ମୋଟା ଅଙ୍କର ପଇସା ନିଅନ୍ତି। ଏଭଳି ଭାବରେ ତାଙ୍କର ଏହି ଅବୈଧ କ୍ଲିନିକରେ ମହିଳା ଓ ଅବିବାହିତ ଝିଅମାନଙ୍କର ଭିଡ଼ ଜମୁଥିଲା। ଏଠାରେ ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତା କଡ଼ରେ ଏତେ ବଡ଼ ର୍ୟାକେଟ୍ ଦୀର୍ଘଦିନ ଧରି ଚାଲିଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ କିପରି ଜାଣିପାରିଲେ ନାହିଁ? ଏହି ସମ୍ବେଦନଶୀଳ ଘଟଣା ପାଇଁ ତଦନ୍ତର ଆବଶ୍ୟକତା ରହିଛି। ଲୋକଙ୍କ ଜୀବନ ସହ ଖେଳ ଖେଳିବା କେତେଦୂର ଯଥାର୍ଥ, ତାହା ପ୍ରଶାସନ ନଜର ରଖିବା ଦରକାର। ନଚେତ୍ ଆଗାମୀ ଦିନରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଉପରୁ ଭରସା ତୁଟିଯିବ।
ପୋଲିସ ଟିମ୍ ଏବଂ ଡାକ୍ତର ଟିମ୍ ଆମେ ରେଡ୍ କରିଥିଲୁ ଏବଂ ରେଡ୍ ସମୟରେ ଆମେ ବିଭିନ୍ନ ଗର୍ଭପାତ କରିବା ଯନ୍ତ୍ର ଏବଂ ଗର୍ଭପାତ କରୁଥିବା ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଏ ସମ୍ବନ୍ଧରେ ବଡ଼ମ୍ବା ଥାନା କେସ୍ ନମ୍ବର 141/2026 ରେଜିଷ୍ଟ୍ରେସନ ହୋଇଛି।
ସାର୍, ସେଟା ତାଙ୍କ ନିଜ ଘର ଥିଲା ନା?
ହଁ, ସେ ତାଙ୍କ ନିଜ ଘରେ କରୁଥିଲେ।
ସାର୍, ତାଙ୍କ ନାଁଟା ଆଉଥରେ?
ତାଙ୍କ ନାଁ ହେଲା ଜୟନ୍ତ ବସ୍ତିଆ, ଘର ସୁନାପାଳ।
ବାପାଙ୍କ ନାଁ? ବାପାଙ୍କ ନାଁ?
ବାପାଙ୍କ ନାଁ ହେଲା ନାରାୟଣ ବସ୍ତିଆ।
ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।